ଜନ୍ମ କରି କାହିଁ ମା ଥିଲେ ବୋଧେ କାମ ନେଇଥିଲା, ଜନ୍ମ କରିକିରି କିଛି କାମ ନାଇଁ ଦେବା। ମୁଇଁ ଭିକ ନାଇଁ ମାଗୁଥାଇ, ମୁଇଁ ପଲେଇ ଗଲି ତାର କଥା। ନାଇଁ ଯା, ନାଇଁ ଯା ମା ବୋଲା, ସବେ ଯାଉଛନ୍, ଯାସି ତ ପ୍ରସାଦ ମୁଇଁ କାଇଁ ଭଲ ଟିକେ ମନ ଟିକେ ଘିନିକିରି ଖାଇମି ବୋଲି। ସବ୍ ପଲାଲେ ନ, ମୁଇଁ ଏକଲା ଅଛି। କାଁ ହେଲା, ମୁଇଁ ଘରକେ ଯିମି ନାଇଁ ଯା। ନାଇଁ ନାଇଁ, ଖାନା ପିନା କରିବା ଗଧା ପଧା ନାଇଁ କରବାକେ, ମରମି ଗନ୍ଧିକିରି। ନାଇଁ ଗାଧବାକେ ନାଇଁ ସୁବିଧା ନାଇଁ ନ। କପଡ଼ା ଫପଡ଼ା କାଚମି ମାନେ ଗୁହୁ ଗୁହୁ ଗନ୍ଧୁଥିବା, ହେଟା ପିନ୍ଧମି ନାଇଁ। ଆନି ଆଇଛୁ ତ ମୁଇଁ କାଁ କରମି? ନାଇଁ ଯା ବୋଲି କହିଥିଲି ଯେ ବା, ମୁଇଁ ନାଇଁ ସୋର ପାଇ ତ ପଳେଇ ଆଇଲି ସେଦିନେ। ଆରେ ମଙ୍ଗଳବାର ଦିନ ସେ ଉଷୁଆ ଆନବା ଲାଗି ଆଇଲି ଯେ ଏଟା ପଳେଇ ଆଇଲି। ହବ ତୁଇ ମତେ ନେଇ ଆ ତ। ପରଦିନ ଯିବୁ? ନାଇଁ, ପରଦିନ ନାଇଁ ଯିବୁ, କାଲକେ ଆଇବୁ। ନାଇଁ, କାଲକେ ଆଇବୁ। ଶନିବାର ଆଜା। ମୁଇଁ ତକଲିଫ ନାଇଁ, ଗାଧବାର ପାଧବାର କିଛି ନାଇଁ, ଗନ୍ଧି ଗଲାନ ମୋର୍ ଦିହ ମୁହଁ। ତୁଇ କାଁ କରବୁ? ହଁ ରେ ବାବୁ, ପଳେଇ ଆଇଲି ତ କାଁ କରି, ମୋର୍ ଭୁଲ ହେଇଗଲା। ତୁଇ ଭୁଲ କେବେ ନାଇଁ କରୁ, ଛୁଆ ବେଲୁ ଭୁଲ କରିଛୁ କି ନାଇଁ? ତୋର ଭୁଲକେ ମୁଇଁ ସ୍ୱୀକାର କରିଛେ କି ନାଇଁ କରି? ଏ ଯୁଡ଼ା ଯୁଡ଼ା ପୁଅ ଥିବ, ଯୁଡ଼ା ଯୁଡ଼ା ପୁଅ ଥିବ, ମୁଇଁ ବାହାରେ ଥିବି। ଆଁ? ତୋତେ ଲାଜ ନାଇଁ ଲାଗବା, ତୋତେ ସରମ ନାଇଁ ଲାଗବା କେ? ତୁଇ ମୋର୍ ପୁଅ ହେଇକିରି ତୋତେ ଗରମ କରିଛି କି ନାଇଁ କହ? ଏ ବାବୁ, ମୋର୍ ତ ଭୁଲ ହେଇଗଲା, ମତେ ନେଇକିରି ଯା। ନାଇଁ ବୋଲତେ ନାଇଁ, କାଲକେ ଆଇବୁ। ନାଇଁ, କାଲକେ ଆଇବୁ। ଦାଁତ କେନା ଦେଖାଉଛୁ ବା? କାଲି, ନାଇଁ, ନାଇଁ, କାଲି କେନ୍ତା କରି ଛାଡ଼ିଥିଲି, ତେଲ ସାବୁନ ମଖେଇଦେଲି, ବୁଲେଇ ବୁଲେଇ କରି ଖୁଆଇ ପିଆଇ ଦେଇଥିଲି। ଆଉ ମତେ ଏତ୍କି ତକଲିଫ ଦଉଛୁ, ମତେ ଏତ୍କି ତକଲିଫ, ଏତ୍କି ତକଲିଫ ନାଇଁ ପାଉ।
ହଁ, ମୁଁ ବାହାରୁଛି।
କିଏ ଚିଲଉଛି? କିଏ ଚିଲଉଛି? ମୁଇଁ? ତୁଇ ମତେ ନେଇକି ଯା ତ, ଆସିକିରି ସବେ ଗଲେ ନ, ଭାଗଲେ ନ। କିଏ ମୋ ସାଙ୍ଗେ ଆଇଥିଲା, ସେମାନେ ମାନେ ସବେ ଗଲେ ନ। ଭାଗଲେ, ତାଙ୍କର ଲୋକ ମତେ ନେଇ ଆଇଲେ ଯେ କେନ୍ତା କେନା? ନାଇଁ ବା, ମତେ ନେଇକି ଯା ବା, ମତେ ନେଇକି ଯା, ମୁଇଁ ତକଲିଫ ମାନେ ତୋର ତକଲିଫ ନୁହେଁ। ମୁଇଁ ତକଲିଫ ମା ବାପା ଯେତ୍କି ତକଲିଫ ପାଇବି, ତୁଇ ଫେର୍ ଏତ୍କି ପାଇବୁ। କାମ ନାଇଁ, କାଲକେ ଆଇବୁ। ତୋର କାମଟା ପଛେ କରୁ। କାମ କରେ ଯେ କାମଟା ତ ସବୁଦିନେ କରୁ। ନାଇଁ, ମୁଇଁ କାଲକେ ଆ। ତୁଇ କାଲକେ ଆ, ଯେନ୍ତା କରି ହେଲେ କାଲକେ ଆ। ତୁଇ ଦିନେ ରହିଗଲେ ଛୁଟି, ନାଇଁ, ନାଇଁ, ଦିନେ ଛୁଟି କରିଦେବେ। ତୋର ଲୋକସାନି ହେଇଯିବା। 3 ଦିନଟା ମୁଇଁ କାହିଁ ସୁଖ ନାଇଁ ପାଲି।
ପୁଅ ମନା
ଜନ୍ମ କରି କାହିଁ ମା ଥିଲେ ବୋଧେ କାମ ନେଇଥିଲା, ଜନ୍ମ କରିକିରି କିଛି କାମ ନାଇଁ ଦେବାକେ।
ତୋ ପୁଅ ନବାକୁ ଚାହୁଁନି ତୁମକୁ ମାଉସୀ?
ମୁଇଁ ରବିବାର ଦିନ ଆମେ ବୋଲଛେ।
ଏହା ସେ କଥା ଲାଗଲ?
ହଁ।
କାର ସାଙ୍ଗେ କଥା ଲାଗୁଥିଲ?
ରବିବାର ଦିନ ମତେ ଘରକେ ନେବୁ ବୋଲିକିରି କଥା ଲାଗଲି।
ପୁଅ ସାଙ୍ଗେ?
ହଁ।
କାଁ ବୋଇଲା ପୁଅ? ମନା କରୁଛି?
ହଁ, 4 ଦିନ ଗଲେ ହେଇକିରି ଆମର ତ ସୁବିଧା ନାଇଁ ନା। ମତେ କାଇଁଟା ସୁବିଧା ଅଛି? ଗୋଦା ବୁଡ଼ା ହେଲା କିଛି, ମୋର ଲୁଗା ଗନ୍ଧେଇ ଗଲାନ। ମୋର ଲୁଗା କିଏ କାଚି ଦେବା? ବହୁ ଯୁଡ଼େ ଯୁଡ଼େ ଥାଇକିରି ମୋର ଲୁଗା କିଏ କାଚିବା?
ଇନ କାଣା ଅସୁବିଧା ହଉଛି?
ଇନ ଅସୁବିଧା ହଉଛି, ନାଇଁ ରହିପାରବାର୍ ମୁଇଁ।
ଘରକେ ଯିବା ଲାଗି ଚାହୁଁଛ?
ହଁ, ଘରକେ ଯିବି ଆଜ୍ଞା।
ଆଚ୍ଛା।
ହଁ।
ଘରେ ପୁଅ ମନା କରୁଛି ଯିବା ପାଇଁ?
ହଁ, ଖାଇବାକେ ଦେବାଟା ଦେବା।
ଖାଇବାକୁ ଦେବ?
ହଁ, ଦେବା।
ଆଚ୍ଛା, କାହିଁକି ମନା କରୁଛି, କାଁ ହେଲା ଯେ?
ସେ କାହିଁ ମନା କରିଛେ, ସେ ହେନ୍ତା ଖିଜିକିରି କହୁଛେ ମତେ ରିସ୍ମି ହେଇକିରି।
ବେଜି କହୁଛି?
ହଁ, ମତେ ବିଜିକିରି କହୁଛେ, ନୁଲାକେ ପାଛରେ ଖାବାକେ ଦେବା, ସେ ନାସ୍ତା ଆନବା ବୋଲେ ମତେ ମା ଆଗ କା ବୋଲୁଛି।
ତୁମ ନାଁ କାଣା ମାଉସୀ?
ହଁ।
ତୁମର ନାଁ?
ମୋର୍ ନାଁ କକୟା ମେହେର।
କକୟା ମେହେର। ଘର କେନ?
ହଁ? ଘର ସମ୍ବଲପୁର ବରବର ଇଏ ମାଧବନ ଠାନେ।
ତୁମେ କାଁ କରସ? ଭିକ କେନୁ ମାଗୁଥିଲ?
ମୁଇଁ ଭିକ ନାଇଁ ମାଗୁଥାଇ, ମୁଇଁ ପଲେଇ ଗଲି ତାର କଥା। ନାଇଁ ଯା, ନାଇଁ ଯା ମା ବୋଲା, ସବେ ଯାଉଛନ୍, ଯାସି ତ ପ୍ରସାଦ ମୁଇଁ କାଇଁ ଭଲ ଟିକେ ମନ ଟିକେ ଘିନିକିରି ଖାଇମି ବୋଲି। ଆର୍ ହେଟା ଗଲି, ଆଉ ମୁଇଁ ସବୁଦିନେ ନାଇଁ ଦେବା, ମାନେ ସବୁଦିନେ ଯାଉଛନ୍ ବସି।
ତମେ ଦିନେ ଦିନେ ଭିକ ମାଗୁଛ ମଝିରେ ମଝିରେ?
ମୁଇଁ ହଁ।
ହେଁ?
ହଁ ଆଜ୍ଞା, ହେନ୍ତା।
କେନ୍ ଜାଗାରେ ମାଗୁଛ ଭିକ?
ହେ ଯେନ୍ ସମଲେଇ ମନ୍ଦିର ଯେନ୍ ବଉଲ ଗଛ ଅଛି ନା, ହେ ବଉଲ ଗଛ ତଲେ ବସିଥିଲି ହେଟା।
ସମଲେଇ? ବେଳେ ବେଳେ ମାଗୁଛ?
ହଁ, ବେଲେ ଯାସି, କେନ୍ ଦିନ ଯାସି, କେନ୍ ଦିନ ନାଇଁ, 4-5 ଦିନ ଛାଡ଼ିକିରି।
ମଝିରେ ମଝିରେ ଭିକ ମାଗିବାକୁ ଯାଉଛ?
ହଁ।
ଆଚ୍ଛା, ତ ଘରେ ତ ଛୁଆ ପିଲା ଅଛନ୍ତି, କାହିଁ ଭିକ ମାଗିବାକୁ ଯାଉଛ?
କେ ମୁଇଁ ନାଇଁ ଯିବାକେ, ମଝି ମଝି ଦିନାଦୁ ଗଲି ଆର୍ ନାଇଁ ଗଲି। ଏଟା କେତେ ଦିନ, 5-6 ଦିନ ହେଇଥିଲା, ଆର୍ ହେଟା ମଙ୍ଗଳବାର ଦିନ ଯାଇଥିଲି।
ତମକୁ କେବେ ତମ ଘରକୁ ତମ କେବେ ନୁଇକୁ ଆଣିଲେ?
ହେଁ?
ଏଠାକୁ କେବେ କେତେ କେବେ ଆଣିଲେ?
ଆଜ୍ଞା, ମଙ୍ଗଳବାର ଦିନ ମୁଇଁ ଠିଆ ହେଇ ନାଇଁ ପାରବା କି ବସି।
ଠିକ ଅଛି।
ମୁଇଁ ମଙ୍ଗଳବାର ଦିନ ଆଣିଲି, କିଏ ହେଟା ଯାଇଥିଲି।
ମଙ୍ଗଳବାର କୋଉଠି ଭିକ ମାଗୁଥିଲ?
ଉଷ ଆଣିକି ଯାଇଥିଲି ହେ କେନେ। ସେଟା ସେ କାଇଁ କଲା, ଖାତା କେନେ ରଖିଲା?
ମଙ୍ଗଳବାର ଆସିଲେ ମାଉସୀ? ନା, ମାଉସୀ, ମଙ୍ଗଳବାର ତୁମକୁ ନେଇକି ଆସିଲେ।
ଏ ଖାତା କେନେ
ରୁହ, ମାଉସୀ, ତୁମ ମଙ୍ଗଳବାର ନେଇକି ଆସିଲେ, କାଁ ବୋଇଲେ?
ହେଁ?
କେବେ ତୁମକୁ ନେଇକରି ଆସିଲେ? ମଙ୍ଗଳବାର ନେଇକରି ଆସିଲେ?
ମଙ୍ଗଳବାର ଦିନ ନେଇକି।
କାଁ ବୋଇଲେ? କାଁ ବୋଇଲେ? କାଁ କହିକି ନେଇକରି ଆସିଲେ? କାଁ ବୋଇଲେ? କାଁ ବୋଇଲେ ତୁମକୁ?
କାଁ ବୋଇଲେ? ଆନି ଆଇଲେ ତ କାଁ ବୋଲବେ, ଆନି ଆଇଲେ ଭରିଦେଲେ।
ଇନ କାଁ ଖାଇବା ପିଇବା ସୁବିଧା ହଉଛି କି ନାହିଁ?
ଖାଇବା ପିଇବା ତୁନ ଶାଗ ଭଲ ନାଇଁ, ଭଲ ଲାଗୁନାହିଁ ମତେ।
ଆଉ ଘରେ, ଆଚ୍ଛା, ଏଇଠି ରହିବାକୁ ଭଲ ଲାଗୁନି ଘର ଛାଡିକି ଆସିଛ ବୋଲି?
ହଁ।
ନା ଏଠି ରହିବାର ଅସୁବିଧା?
ନାଇଁ, ରହିବାକେ ମତେ ଭଲ ଲାଗୁନି।
ଘରକୁ ଯିବାକୁ ଇଚ୍ଛା ହଉଛି?
ହୁଁ।
ଆଉ ପୁଅକୁ ତ ଫୋନ କରିଲେ ପୁଅ ଆସିବ ନା?
ପୁଅ 4 ଦିନ ବାଥି ପଇଲା, ଆଜି କାଁ କହୁଛେ ରହିବାର ଯାଇକିରି ବୋଲୁଛେ।
ତମକୁ ଯୋଉ ନେଇକି ଆସିଲେ ମାଉସୀ ଇନକୁ, ତମ ପୁଅକୁ ସେମାନେ ଜଣେଇଥିଲେ କି ନାହିଁ?
ହଁ।
ପୁଅ କେନ୍ତା କରି ଜାଣିଲା?
ନାଇଁ ଜାଣି, ଫୋନ କଲି, ହେ ନମ୍ବର ଅଛି।
ତମେ ଫୋନ କଲ?
ହଁ।
ତେରୁ ଜାଣିଲେ ସେମାନେ?
ହଁ।
ୟା ତ ଘରକେ ଫ୍ରି ଯିବା ଲାଗି ଚାହୁଁଛ?
ହଁ।
କାଲି ଯୋଉ ଆଜ୍ଞା ମାନେ ଆସିଥିଲେ, ଅଫିସର ମାନେ ସବୁ ଆସିଥିଲେ କାଲି?
ହଁ। ହଁ।
କାଁ ବୋଇଲେ, ଦେଖା ହେଲା?
ହଁ, ମାନେ କହିଲେ ଆଉ ତୁମେ ଆନବ, ଲେଖେଇକିରି ଆନବ କଲେକ୍ଟରନୁ, ଆଉ ତୁମର ଆଧାର କାର୍ଡ଼ ଆନବ, ଆର୍ ଇନେ ସବୁ ଲେଖାବ, ଇଏ କରବ ଆଉ ଯିବ।
ଆଉ
କହିକିରି ଗଲେ।
କଣ କହିଲେ?
ଯିବ ବୋଇଲେ ଘରକେ, ତୁମ ପୁଅ ନେଇ ଆସବା, ଯିବ।
ପୁଅ ଆସିଲେ ଯିବ ବୋଲି କହିଲେ?
ଯିବ। ମୋ ପୁଅ ତ ଅଛେ, କିଏ ଆଇବା? ପୁଅ ଅଛେ, ପୁଅ ଅଛେ। ବଡ଼ ବୋ ପଚରାବାର ନାଇଁ, କେତେ ଟିକେ ଦେବାର ନାଇଁ, ବଡ଼ଟା ନାଇଁ ପଚରାବାର, ସାନଟା ଥି ଟିକେ ଲେଖାନ୍ ଦେସି।
ପୁଅ ପଚାରୁନି? ପୁଅ ମାନେ ତ ନାଇଁ ପଚରେଇବାର ତ ଇନ ରହିଗଲେ ଅସୁବିଧା କାଣା?
ଇନେ ନାଇଁ ରହେ ଆଜ୍ଞା ମୁଇଁ।
ନାଇଁ ରହ, ତାହେଲେ ଭିକ ମାଗିବାରେ ଯିବ?
ନାଇଁ।
ଯିବନି?
ଆଉ ଯିମି ନାଇଁ। ଥରେ ଭୁଲ କରିଦେଲି, ଆଉ ଡବଲ ଯିମି ଯାଏ ନାଇଁ। ଏ ବୋହୁ ପୁଅ ଯାହା ଦେବେ ତାକୁ ଛଡ଼େଇକିରି ଖାଇମି।
ହଁ ହଁ
ଆଉ ବାହାରେ ଯିମି ନାଇଁ।
ନେଲେ ଉଠେଇ ଦେବେ ମାନେ?
ହଁ।
ହେଁ?
ହଁ।
ଭିକ ମାଗିବାକୁ ଯିବନି?
ନାଇଁ, ଆଉ କେନ୍ସିଆଡ଼େ ଭିକ ମାଗି ନାଇଁ ଯାଏ, ତାକୁ ନୁ ଖାଇମି। ପୁଅ ମାନେ ସେ ଜନ୍ମ କରିছে କାହିଁ ଲାଗି? ହଁ, ତାକୁ ନୁ ଖାଇମି।
ଆଉ ଭିକ ମାଗି ଗଲେ ମାନେ ଉଠେଇ ନେବେ ନା?
ହଁ, ଆନବେ ଉଠେଇକିରି।
ଆଚ୍ଛା।
ମାଗି ଗଲେ ଉଠେଇକିରି ଆନବେ। ହଁ, ଥରେ ଆଜ୍ଞା ଭୁଲ କରମି, ଡବଲ ଭୁଲ କର।